ଆଉ ଫ୍ୟାମିଲି, ଆଜି ଆପଣମାନଙ୍କୁ ମୁଁ କହିଥିଲି କି ଆମ୍ବ ବିଛେଇବାର ଦେଖେଇବି ବୋଲି। ଆଜି ଆମ୍ବ, ଆମର ସୁନ୍ଦରୀ ଆମ୍ବଟା, ସେଟା ମାନେ ଗଛ ସାରା ପୁରା ଫୁଲ୍ ହେଇଯାଇଛି ଆମ୍ବ। ଏତେ ସୁନ୍ଦର ସୁନ୍ଦର ଆମ୍ବ, ପୁରା ସବୁ ପାଚି ଯାଇଛି ଆଜି। ପୁରା ସକ୍ଡ, ଆମେ ସମସ୍ତେ ଦେଖି ସକ୍ଡ ପୁରା କି ଆମ୍ବ ଆଜି ଗଛ ସାରା ବହୁତ ସାରା ଆମ୍ବ ପାଚିଯାଇଛି। ବିଛା ହବ, ମୁଁ ଆପଣଙ୍କୁ ଦେଖେଇବି। ବିଛା, ଏଇ ଜଷ୍ଟ ଦେଖନ୍ତୁ, ଏଇଠି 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 ଏଇଠି, ଓହୋ, ଏଇଠି ପାଣି ହେଇଯାଇଛି। ଆଉ ଏଇଠି ପୁଅ ଯାହା ବିଛଉଛୁ ତାକୁ ଆଗେ ନେଇକି ଆସେ। ହଁ, ପାଣିରେ ପଡ଼ିଛି ଏଇଠି। ଆଉ ଇଏ ଆସିଛନ୍ତି ଆମ୍ବ ବିଛେଇବା ପାଇଁ, ପଡ଼ିବୁ। ଆଉ ଏଇଠି ଦେଖନ୍ତୁ, ଜଷ୍ଟ ମାନେ ଆମ୍ବ ମାନେ ଏଇଠି ପୁରା ଲାଲ ଲାଲ, ଏଇଠି ଲାଲ। ଆମେ ସମସ୍ତେ ବି ଆଜି ସବୁ ପୁରା ଗଛରେ ଏତେ ସାରା ପାଚିଲା ଆମ୍ବ ଏକା ସାଙ୍ଗରେ ରୁହେନି କେବେ, ସବୁବେଳେ ବିଛେଇ ଯାଏ। ଆଜି ପୁରା ଗଛ ସାରା ଆମ୍ବ ପାଚି ଯାଇଛି, ପୁରା ଟେଷ୍ଟି ଟେଷ୍ଟି। ମୁଁ ଘରକୁ ନେଇକି ତାକୁ ଧୋଇକି ଖାଇଲା ବେଳେ ବି ଯଦି ହବ କ୍ଲିପ୍ ଦେଖେଇବି। ମୁଁ ଖାଇଲା ବେଳେ ଦେଖିବି, ଆପଣମାନେ ଦେଖିବେ, ଖାଇପାରିବେନି। ତା ଭିତରେ ଗୋଟେ ନା ଦିଟା ପଡ଼ିଛି। ସେଇଠି ବା, ସେଇଠି ବା। ପାଇଛୁ ନା? ଆମ୍ବ ବି ହଜି ଯାଉଛି। ଗାଇସ୍, ମତଲବ କି ମତେ ଥଣ୍ଡା ପ୍ରବଳ, ତ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି ତଣ୍ଟିଟା ଟିକେ, ତ ସେଥିଲାଗି ମାନେ ଭଏସଟା ଟିକେ ଅଲଗା, ସେଇଟା ଇଗ୍ନୋର କରିବେ। ଦେଖା ଟିକେ। ୱାଓ। ହଁ, ଏପଟେ ତ ସବୁ ପାଚି ଯାଇଛି। ଏଇଠି ଗୋଟେ। ହଁ, ମୁଁ ଲକ୍ଷ୍ୟ କରୁଛି। ହଁ, ଗୋଟେ। ହଁ, ମୁଁ ଲକ୍ଷ୍ୟ କରୁଛି, ଭିଡ଼ିଓରେ ଅଛି ସବୁ। ଦିଟା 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 ପାରିକି ନେଇ ଆସେ, ନହେଲେ ହଜିଯିବ। ଦରକାର ପଡ଼ିଲେ ସେ ପାଣିଟା ଶୁଖେଇଦବା ଆମ୍ବ ପାଇଁ। ନେଇଆ। ଏଇଠି ମମି ବସିଛନ୍ତି ଏଇଠି, ଆଉ ଏଇଠି ବାପା। ସେମାନେ ବାଡ଼ି ଭିତରେ ଅଛନ୍ତି, ଆମେ ବାହାରେ। ଆଇସି ସେଠି ବ୍ୟାଗ୍ ଧରିକି ଠିଆ ହେଇଛି, ସେ ବ୍ୟାଗ୍ରେ ନବ ବୋଲି ଆମ୍ବ। ସାଇଲି ଆସୁନୁ। ଏଇଠି ଗୋଟେ। ହଁ, ଦେଖିଛି। ଗଛ ସାରା ଆମ୍ବ କେମିତି ପାଚିଲା ବେ? ଏଇଠି ଗୋଟେ। ହଁ, ଦେଖିଛି। ଦିଟା, ତିନିଟା। ମତେ ଥଣ୍ଡା ଜୋରେ, ନହେଲେ ମତେ ବି ମଜା ଆସିଥାନ୍ତା, ମୁଁ ଟିକେ ସେ ପାଣିରେ ବସିଥାନ୍ତି। ଥଣ୍ଡା ପ୍ରବଳ, ମୋ ତଣ୍ଟି ବି ପୁରା ଖରାପ, ଜ୍ୱର ହେଇଯାଇଛି ମତେ ଟିକେ। ଏଇଟା କଞ୍ଚାଟା, ଏଇଟା କଞ୍ଚାଟା। ସୁନ୍ଦରୀ ଆମ୍ବ ମାନେ ଅରିଜିନାଲ ଗୋଟେ ଦେ, ଯୋଉଟା ମୁଁ ଦେଖେଇବି ଧରିକି, ସେ ଗାଇଜ ମାନଙ୍କୁ ଦେଖେଇବି ଯୋଉଟା। ଦେଖ ମତେ ଫୋନଟା ଟିକେ ଧ। ସୁନ୍ଦରୀ ଆମ୍ବ କହୁଥିଲି ନା, ସବୁଠାରୁ ସୁନ୍ଦର ଏ ଆମ୍ବଟା ଦେଖନ୍ତୁ। ସିରିୟସଲି ମତେ ଜେଲସ୍ ଫିଲ୍ ହଉଛି ଏଇଟା ଦେଖିକି, ମୋ ଠାରୁ ବି ସୁନ୍ଦର। ପୁରା ପିଙ୍କ କଲର ଏପଟେ ପୁରା ତା ଟେଷ୍ଟ ମାନେ ସବୁ ମାନେ ପୁରା ଉପର ଲେଭେଲର। ହଁ, ତା ପାଖଟା ବି। ହଁ, ସେଇଟା ସେଇଟା। ଆଉ ଦିଟା ଅଛି, ତିନିଟା ପଡ଼ିଲା। ଗାଇଜ, ଏଇଠି ଏଇଟା ହିଁ ସେ ଆମ୍ବଟା, ପୁରା ପୁରା ସୁନ୍ଦର ବାଲା। ଏତେ ସାରା ସୁନ୍ଦର ସେ ଆମ୍ବଟା, ତାକୁ ଯିଏ ବି ଦେଖିବ ସେ ମାନେ ଲୋଭ ଆସିଯିବ ତାର ବି। ମିଳିଲା। ଇଏ ଆମ୍ବ ଖୁଣ୍ଟିବା ପାଇଁ ଆସିଛନ୍ତି, ବିଛେଇ ଦେବେ, ଖୁଣ୍ଟି ଦେବେ, 200 ଟଙ୍କା ନେବେ ଆଉ କିଛି ଖଣ୍ଡିଆ ଆମ୍ବ ନେବେ।
ठीक है।
ଏ କଣ ମାଛ ଖୋଜୁଛୁ ନା କଣ? ଆଗରୁ ପଡିଛି ଦିଟା। ଉପରେ ପଡିବ। ମିଳିଲା। ଆହୁରି ବି ଥିବ, ଆହୁରି ବି ଥିବ। ଆମେ ଆସିବା ପୂର୍ବରୁ ଯଦି ପଡିଯାଇଥିବ। ଧୀରେ ଧୀରେ ଅଣ୍ଡାଳିବୁ। ଅଛି, ଧୀରେ ଧୀରେ ଅଣ୍ଡାଳିବୁ। ୱାଓ, କେତେ ଆମ୍ବ ତା ଭିତରେ ପଡ଼ିକି ରହିଯାଇଛି। ଏଇଗୁଡ଼ା ହିଁ ବେଶୀ ମଜା ଆସେ ନା ଖୋଜିଲା ଟାଇମ୍ରେ, ଯଦି ଖୋଜିବୁ ପାଇଯିବୁ ଅନଏକ୍ସପେକ୍ଟେଡ। ୱାଓ ୱାଓ ୱାଓ। କଣ ଭାଇ, ୟା ଭିତରେ ଏତେ ଆମ୍ବ କୋଉଠୁ ଆସିଲା? କାଲି ପବନରେ ସବୁ ପଡିଛି ନା? କାଲି କଣ କେହି ଆସିନଥିଲେ କି ତୋଳିବା ପାଇଁ?
ୟା ଭିତରେ ହିଁ ଆମ୍ବ ଗୁଡ଼ା ସବୁ ପଡ଼ିଯାଇଛି, ରହିଯାଇଛି। କାଲି ଟିକେ ବର୍ଷା ପବନ ହେଇଥିଲା, ସେଇଲେ ଧୀରେ ଆଁ ଦେଖିକି, କଣ୍ଟା ଦେଖିକି। ଆଉ ୟା ଭିତରେ ଆଉ ଗୋଟେ ଦିଟା ଚାରି ଛଅଟା। ପୁଅ, ଉପରେ ଆହୁରି ଅଛି ବେ 8 10ଟା। ବିଛେଇବା ହେଇନି ଷ୍ଟାର୍ଟ। ଗାଇ ସୁନ୍ଦର ଦେଖାଯାଉଛି ଆମ୍ବ। ମା, ମୁଁ କଣ ହେଲା, ମାନେ କଣ ହେଲା ମୋ ପରିସ୍ଥିତି? ହଁ, ଦୁଇ। ହଁ, ସେଇ ଭିତରେ ଗୋଟେ, ସେଇ ପତ୍ର ଭିତରେ ଗୋଟେ ଏଇଟା। ହଁ, ସେଇଠି ଦିଟା କି ତିନିଟା ପଡୁଛି। ଏଇଠି ଗୋଟେ ପଡିଲା ଏଇଟା। ତା ପାଖଟା ପଡୁନି, ଥାଉ, ଏଇଟା କଞ୍ଚା ଅଛି। ହଁ, ତା ପାଖରେ ପୁଅ, ସେଇଟା ଦେଖିପାରୁଛୁ ନା, ପତ୍ର ତଳ ଯୋଉଟା। ଏଗୁଡ଼ା ସବୁ ମାନେ ଘର ବାଡ଼ି ଆଗରେ ହେଲା ଜମି। ଏଇଟା ପୁରା ଦୂର ଦୂର ତକ ସେଗୁଡ଼ା ସବୁ ଜମି, ପୁରା ବହୁତ ବହୁତ ସାରା। ସେଗୁଡ଼ା ସବୁ ଆମର ବି କିଛି ଛୁଆଙ୍କର, ମାନେ ସମସ୍ତଙ୍କର ଗାଁ ସାରାର ସେଇଠି ପୁରା ଦୂର ଦୂର ତକ ସେ ଦୂର ଜମି। ଆଉ ସେଇପଟେ ହେଲା ଭଣ୍ଡାରୀ ପୋଖରୀ, ଏଇଟା ଛୁଆବାଙ୍କ ଘର, ଆଉ ସେଇଟା ବଡ଼ବାପାଙ୍କ ଘର, ସେପଟେ ଆଗକୁ ଆମ ଘର। ସେଠି ଆଉ ତିନିଟା ପଡ଼ିଥିଲା, ମିଳିଲା ସେ କଣ୍ଟା ମଝିକି। ମାନେ ସେଇଠି ସେ ଖୋଜୁଛି। ଏଇଟା ହେଲା ଗଛଟା ଆଉ ଏଇଟା ହେଲା ଆମ୍ବ ଗୁଡ଼ା। ଏତିକି ସବୁ ଖୁଣ୍ଟିକି ଯିବ ଆମର ସେଠି। ଏଇଟା ସୁନ୍ଦରୀ ଆମ୍ବଟା, ମାନେ ସବୁଠାରୁ ସୁନ୍ଦରୀ ଆମ୍ବ। ମୁଁ ବି ମାନେ ପୁରା କ'ଣ ମାନେ ଏତେ ସାରା ଛୁଆବେଳେ, ଏତେ ସାରା ଛୋଟବେଳେ ଆମ୍ବ ଏତେ ପସନ୍ଦ କରୁନଥିଲି। ଏଇ ଆମ୍ବଟା ପୁରା ମାନେ ମୋର ଫେଭରେଟ୍। ଇଏ ମୋ ଠାରୁ ବି ସୁନ୍ଦର। ସେଇଠି, ଏଇଠି ପତ୍ର ଭିତରେ। ମୁଁ ସେତେବେଳୁ କହୁଛି, ସେ ପତ୍ର ଭିତରେ ଯୋଉଟା ବିଛା ବୋଲି। ପୁଅ, ଏଇଠି ପତ୍ର ଭିତରେ ଗୋଟେ ଅଛି। ଏଇଟା, ଅନା ଅନା। ବାସ୍, ସେଇଠି ବାସ୍। ପଡ଼ିଲାନି, ପଡ଼ିଲାନି, ପଡ଼ିଲାନି। ତୋଳି ଦେ, ତୋଳି ଦେ, ପାଇବୁନି। ଧୀରେ, କଣ୍ଟା ଲାଗିଯିବ। ସେପଟେ ବାପା ଅଛନ୍ତି, ବାପା ଖୁଣ୍ଟୁଛନ୍ତି ସେପଟେ ଆମର ଏଇଠି। ଆଉ ସେଠି ଗୋଟେ କୋଉଠି ମହାରାଣୀ ବସିଛନ୍ତି। ପଡ଼ିବ ମୋ ଉପରେ। ମାନେ ମୋ ଚାରିପଟେ ଆମ୍ବ ହିଁ ଆମ୍ବ। ମତଲବ କି ଏଇଟା ପୁରା ସ୍ମୃତି ହେଇକି ରହିବ ଏଇ ଜିନିଷଟା। କ'ଣ ପାଇଁ ନା ଏଇଟା ମାନେ କ'ଣ କେବେ ବି ଏମିତି ମୁଁ ଏତେ ସାରା ଆମ୍ବ ଏକା ସାଙ୍ଗରେ, ଏତେ ସାରା ଢେର ସାରା ଆମ୍ବ ମୁଁ କେବେ ଦେଖିନଥିଲି। ଗଛରୁ ଆମେ ବିଛେଇକି ନେଉଛୁ, ସବୁ ଆମ୍ବ ପାଚିଯାଇଛି, 90% ଆମ୍ବ ପାଚିଯାଇଛି। ରହିଥା। ଗୋଟେ ପଛକୁ ପଳାଏ, ଦେଖାହବ ପୁରା। ଆପଣମାନଙ୍କୁ ଫୁଲ୍ କ୍ଲିପ୍ ଦେଖାଉଛି। ଏଇଠି ସେ ବିଛେଇବ ଏଇଠି। ଏଇଟା ହେଲା ଗଛଟା, ଏଇଠି ସେ ବିଛେଇବ। ମୁଁ ଆପଣମାନଙ୍କୁ ଦେଖେଇବି ତଳେ ପଡ଼ିବ କେମିତି। ପଡ଼ିଲା, ପଡ଼ିଲା, ପଡ଼ିଲା। ୱାଓ! ହଁ, ଆଉ ଅଛି, ଏପଟ ସାଇଡ଼ଟା ଅଛି। ଏତିକି ଆମ୍ବ ପଡ଼ିଛି, ଏତିକି। ପାଖକୁ ଯାଇକି ଦେଖୁଛି ଆପଣଙ୍କୁ। ମୁଁ ଏଠି କାଦୁଅରେ ଟିକେ ଚାଲିବା ପ୍ରୋବ୍ଲେମ୍ ହେଉଛି ମୋତେ। ଏଠି ମୁଁ ଅଲରେଡ଼ି କାଦୁଅ ବି ହେଇସାରିଲାଣି, ଗୋଡ଼ ପୁରା ମୋର ମଇ ମଇ ହେଇସାରିଲାଣି। ରହିଥା, ରହିଥା, ଧୀରେ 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 ଧୀରେ। ପୁରା ଏତିକି ଆମ୍ବ, ଏତିକି, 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 ଏତିକି। ଚାରିପଟେ ପୁରା ଆମ୍ବ ପଡ଼ିଛି। ମିଠୁ ଥିଲେ ବି କେତେ ସାରା ଖୁସି ହେଇଥାନ୍ତା। ସେ ନାହିଁ, ସେ ଯାଇଛି ବି ସାଙ୍ଗ ସହ। ତାର ପୁରା ଏଗୁଡ଼ା ହେଲେ ସବୁ ତାର ପୁରା ମାନେ ଏମିତି ଯଦି ସବୁ ଆମେ ଆସିବୁ ସାଙ୍ଗରେ, ଏମିତି ଆମ୍ବ ଫାମ୍ବ ତୋଳିବୁ, କ'ଣ କରିବୁ, ମିଠୁର ପୁରା ମଜା, ମିଠୁର ପୁରା ମଜା ଆସିବ। ସେ ଶୋଇବନି, ସେ ଦିନ ରାତି ତାକୁ ନିଦ ହବନି।
ତାର ମଜା ଆସିଯିବ ତାକୁ। ସେ ନାହିଁ ଆଉ ବୁଝିଲା। ମୋ ଉପରୁ ପାଣି ଫାଣି କାଦୁଅ ଫାଦୁଅ ପଡ଼ିଯାଉଛି, ପକଉଛି ଏତେ ଜୋରରେ। ଧୀରେ ହେ ପୁରା ଛିଟକି ପଡୁଛି ପୁରା ମୋ ମୁହଁ ଫୁହଁ ଉପରେ। କେମିତି ହବ? ଏଇଟା ହିଁ ସବୁ ଏନ୍ଜୟଫୁଲ୍ ମୋମେଣ୍ଟ ଲାଇଫ୍ର। ନିଜ ବାଡ଼ି, ନିଜର ଆମ୍ବ ଗଛ, ଆଉ ନିଜେ ଆମ୍ବ ଆମେ ତୋଳିକି ନେଉଛୁ, ପୁରା ଏନ୍ଜୟ ହିଁ କରୁଛୁ, ମଜା ଆସିଯାଉଛି ପୁରା। ଯାହା ହଉ, ଏଇଥର ମାନେ ସବୁଠାରୁ ବଡ଼ କଥା ହେଲା, ଏଇଥର ମୁଁ ୟୁଟ୍ୟୁବ୍ର ମାନେ ଆକାଉଣ୍ଟ କ୍ରିଏଟ୍ କଲି, ଏବେ ବ୍ଲଗ୍ ବଗେରା କରୁଛି, ତ ଆପଣମାନଙ୍କୁ ସବୁ ଦେଖେଇ ପାରୁଛି। ଆଗରୁ କେତେ କ'ଣ ସବୁ ହୁଏ କିଛି, ସେତେବେଳେ ମୁଁ ଛୋଟ ବ୍ଲଗର୍ ନଥିଲି। ଏବେ ମୁଁ ଶୀଘ୍ର ବାସ୍ ଖାଲି ମନିଟାଇଜ୍ଟା ହେଇଯାଉ। ମୁଁ ଏବେ ପ୍ରପର୍ ଭାବରେ ଲାଗିଛି କି ଆକାଉଣ୍ଟଟା କେମିତି ଗ୍ରୋ କରିବି, ଯେମିତି ଇନଷ୍ଟାଗ୍ରାମ ଚାଲିଛି ସେମିତି ୟୁଟ୍ୟୁବ୍ କେମିତି ଚାଲିବ। ଏ କ'ଣ ହେଲା ମସ୍ତ ପୁଅ, ଇଏ ମୋର କ'ଣ ହେଲା ବେ? ଭାଇ, ବ୍ଲଗ୍ କରିବା ଚକ୍କରରେ ମୁଁ ପୁରା ବର୍ବାଦ ହେଇଗଲି। ମାନେ ଗାଇଜ, ଆପଣ ମାନେ ମୋ ସିଚୁଏସନ୍ ଦେଖିପାରିବେନି। ମୁଁ ଆପଣଙ୍କ ସହ କଥା ହଉ କ'ଣ ହେଲା ମୋର, ଇଏ କ'ଣ? ମୁଁ ଚାଲି କେମିତି ଯିବି? ସେଇଠି ସବୁ ପଡ଼ିଥିବା ମୁଁ ଦେଖିଛି। ଚାଲିକି କେମିତି ଯିବି ଘର ଯାଏ ମୁଁ ବୁଝିପାରୁନି। ଆପଣମାନଙ୍କ ସହିତ କଥା ହେବାର ନତିଜା, ବ୍ଲଗ୍ କରିବା ଚକ୍କରରେ ମୁଁ
No, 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 no.
କ'ଣ ଇଏ କଠଉ ହେଇଯାଇଛି ମୋର ଏଇଟା। ଫାଇନାଲି ମୁଁ ଏଥର ବ୍ଲଗର୍ ହେଇଯାଇଛି, ତ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରୁଛି। ମୋତେ ସେଇଟା ଭଲ ଲାଗୁଛି। କ'ଣ ପାଇଁ ନା ବର୍ଷେ 2 ବର୍ଷ ତଳେ ଯେବେ ମୁଁ ଭାବେ କି ମୁଁ କରିପାରିବି କି ନାହିଁ, ମୁଁ ପାରିବି କି ନାହିଁ, ୟୁଟ୍ୟୁବରେ ମୁଁ କିଛି ବି କରୁନଥିଲି, ତ ସେବେ ମୁଁ କିଛି ଦେଖେଇ ପାରେନି ଆପଣମାନଙ୍କୁ କିଛି ବି। ଭାବେ କିନ୍ତୁ ସବୁବେଳେ ଯେବେ ବି ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ଆପଣମାନଙ୍କୁ ସବୁ ଦେଖେଇବି ବୋଲି କ୍ଲିପ୍। ଫାଇନାଲି ଆଜି ମାନେ କ'ଣ ଯେମିତି ଲାଗୁଛି, ଏଇଟା ତ ସେମିତି କିଛି ବଡ଼ ଆଚିଭମେଣ୍ଟ ନୁହେଁ, କିନ୍ତୁ ମୋତେ ଯେମିତି ଲାଗୁଛି ମୁଁ କିଛି ଗୋଟେ ସ୍ୱପ୍ନ ଦେଖୁଥିଲି, ଏବେ ପୁରା ପୁରା ହେଉଛି ବୋଲି। ଏବେ ତ ମୁଁ ବହୁତ ଭଲସେ ଲାଗିଛି କେମିତି ମାନେ କ'ଣ ଆକାଉଣ୍ଟଟା, ଯେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ମୋର, ୟୁଟ୍ୟୁବ୍ ଆକାଉଣ୍ଟଟା କେମିତି ଗ୍ରୋ କରିବି, ତ ଭଲସେ ଲାଗିଛି। ଆପଣମାନଙ୍କର ସପୋର୍ଟ ଦରକାର, ତ ମୁଁ ଜାଣିଛି ଆପଣମାନେ ସପୋର୍ଟ କରିବେ। ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆପଣ ଆଣିଦେବି। ଆଜି ଯେମିତି ତୁମସେ ନେଇ ହୋଗା। ଏ ମୋ ଗୋଡ଼ଟା ଟିକେ ଧୋଇଦେ ଭାଇ, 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 ମୋ ଗୋଡ଼ଟା ଟିକେ ଧୋଇଦେ ଭାଇ ରେ। ଆରେ ଭାଇ, ଭାଇ, 10 ଟଙ୍କା ଅଧିକା ନବର, ମୋ ଗୋଡ଼ଟା ଟିକେ ଧୋଇଦେ।
ମୁଁ ତଳ ଆଡୁ ଦେଖ।
ଧୋଇଦେ ଟିକେ, ଏମିତି କ'ଣ ଇଗ୍ନୋର କରୁଛୁ? ଆଁ, ଏବେ ମୁଁ ମଇଦାନକୁ ଓହ୍ଲେଇଲି ଏଇଠି। ମାନେ ପୁଅ, ତୁ କ'ଣ, ମାନେ ମୁଁ ଦେଖି କଣ ଫାଟିଯିବ ତ। ଯଦି ମାମା ଯଦି ଡାକିବ, ଯଦି ଯିବୁ, ରଖିଦେ ଏଇଠି, ମୋତେ ଖୋଲିଦେ। ଦେଖେଇ ପାରିବୁ ନା ଖୋଲି? ଦେଖିକି ହାତ କାଟିଲେ ତଳେ ଥୋଇଦେବୁ। ତୁ କେମିତି ଧରିବୁ ମୁଁ ବି ସେଇଆ ଭାବୁଛି। ଗୋଟେ କାମ କର, ତଳେ ଥୋଇଦେ, ତଳେ ନହେଲେ ଥୋଇଦେ, ତଳେ ନହେଲେ ଥୋଇଦେ ହେଲା। ଏଇଟା କଞ୍ଚାଟା ଖସିଯାଇଛି। ତଳେ ନହେଲେ ଥୋଇଦେ, ଖାଲି ଫୋନଟା ଧରିକି ଠିଆ ହ। ଖାଲି ଖାଲି ମାନେ ଏମିତି ତଳେ ଥୋଇଦେ, ଖାଲି ହାତଟା ଦେଖା ଯେମିତି ଖୋଲିବ। ଏତିକି ସାରା ଆମ୍ବ ସବୁ ମୁଁ ଖୁଣ୍ଟିବି, ଏତେ ସାରା ଆମ୍ବ ଏଠି। ମା, ମାନେ ପୁଅ, ସିରିୟସଲି ମୋର ବିଲିଭ୍ ହଉନି। ଦେଖ, ୟାଠାରୁ ଆଉ ସୁନ୍ଦର କିଏ ଅଛି ଦୁନିଆରେ ଅଧିକା? କଣ୍ଟା ଯେମିତି ନ ଆସୁ ବାସ୍, ଆଉ ଯାହା ହଉଛି ହଉ। ଦି ଦିଟା କରି ଜୋର ହେଇନଥିଲି, କେବଳ ଆମ୍ବ ପାଇଁ ହଉଛି। ମୋତେ ଥଣ୍ଡା ଜ୍ୱର ବି ପ୍ରବଳ। ଚଳିବ। ଘରେ ସମସ୍ତେ ଆସିଛନ୍ତି, ସବୁ ତୋଳିକି ନେବେ, ତ ମୋତେ ବି ହେଲ୍ପ କରିବାକୁ ପଡ଼ିବ, ମୋତେ ବି ହେଲ୍ପ କରିବାକୁ। ଏତିକି ସାରା ଆମ୍ବ ସବୁ ମୁଁ ଖୁଣ୍ଟିବି, ଏତେ ସାରା ଆମ୍ବ ଏଠି। ମା, ମାନେ ପୁଅ, ସିରିୟସଲି ମୋର ବିଲିଭ୍ ହଉନି। ଦେଖ, ୟାଠାରୁ ଆଉ ସୁନ୍ଦର କିଏ ଅଛି ଦୁନିଆରେ ଅଧିକା? କଣ୍ଟା ଯେମିତି ନ ଆସୁ ବାସ୍, ଆଉ ଯାହା ହଉଛି ହଉ।
ଦି ଦିଟା କରି ଏତେ ଜୋରେ ହେଇନଥିଲି, କେବଳ ଆମ୍ବ ପାଇଁ ହେଉଛି। ମୋତେ ଥଣ୍ଡା ଜ୍ୱର ବି ପ୍ରବଳ। ଚଳିବ। ଘରେ ସମସ୍ତେ ଆସିଛନ୍ତି, ସବୁ ତୋଳିକି ନେବେ, ତ ମୋତେ ବି ହେଲ୍ପ କରିବାକୁ ପଡ଼ିବ, ମୋତେ ବି ହେଲ୍ପ କରିବାକୁ ପଡ଼ିବ। ମୋତେ ମୋ ଦେଇ କହିଯାଇଛି ଘର ଲୋକଙ୍କୁ ସାହାଯ୍ୟ କରିବ, ତ ମୁଁ ଏଇ ୱେରେ ସାହାଯ୍ୟ କରୁଛି ଭିଡ଼ିଓ କରିକି। ବାସ୍ ଖାଲି ଭିଡ଼ିଓ ମୋ କଣ୍ଟେଣ୍ଟ ପାଇଁ ଆସିଛି, ସିରିୟସଲି କହୁଛି। ମୁଁ ଏତେ ହଇରାଣ ମୁଁ ହୁଅନ୍ତିନି, ବେଶୀ ବାଧୁଛି। ଏତେ ସାରା ମାନେ ଏତେ ସାରା ଖସିବି ଯଦି ସଇଲା। ମାନେ ଏଇ ଯେଉଁ କାଦୁଅ, ଏଇ ଯେଉଁ ଏଇ କାଦୁଅ, ଏଇଠି ମୁଁ, ଏଠି ମୁଁ, କେହି ବିଲିଭ୍ ବି କରୁନଥିଲେ, କରୁନଥିବେ।
ହଁ, ଭାଷଣ।
ଭାଷଣ ନୁହେଁ ଏଇଟା, ମାନେ ଧୁଆ ଧୁଇ ମୁଁ କିଛି କରୁନି, ଘରେ ଧୁଆ ହବ, ଧୋଇକି ନେବୁ ଏଇଠି।
କାଦୁଅଟା କରୁଛ।
ମୁଁ ଘରକୁ ଗଲେ କ'ଣ ହେଲା ମା, ଏଇ ଆପଣ ଦେଖିନି ଟିକେ। ମୁଁ ଭାଷଣ ମାରୁନଥିଲି, ମୁଁ ମାନେ ମୋ କଥାଟା ମୁଁ ଗାଇଜ୍ ମାନଙ୍କୁ ଜଣାଉଥିଲି କି ଗାଇଜ୍ ଏମିତି ଏମିତି ସବୁ ଲଜି। ବାବା, କି ୱାର୍ଡ଼ ଗୋଟେ କହିଲ ତମେ ଭାଇ। ସେ କେତେ ଫାଷ୍ଟ ଖୁଣ୍ଟୁଛି, ମୁଁ ହଲି ହଲି ଖୁଣ୍ଟୁଛି ଭିଡ଼ିଓ ପାଇଁ ନା। ମୁଁ ଆପଣମାନଙ୍କୁ ଗୋଟେ ଛୋଟଟେ ଛିଡ଼େଇକି ଦେଖେଇବି। ଗୋଟିଏ ଆମ୍ବ ଅଛି ପାଖରେ, ମୁଁ ବ୍ଲଗ୍ରେ ସେଟା ଛିଡ଼େଇକି ଦେଖେଇବି। ହାତ ପାଇବ। ଦେଖଉନୁ ମୋ ହାତକୁ। ଦୂରକୁ ଯା, ଦୂରକୁ।
ହୁଁ, ପାଇବନି ତୋର। ଦେଖିକି ନସି ପଡିବ, ହଁ।
ଗାଇସ୍, ଫାଇନାଲି ମୁଁ ଏଇଟା ତୋଳୁଛି ସୁନ୍ଦରୀ ଆମ୍ବ। ମାନେ ମୋର କେତେ, ମୁଁ କେତେ ସାରା ଖୁସି ନସିବ, ମାନେ ମୋ ଭାଗ୍ୟରେ ଏଇଟା ଅଛି, ହାତରେ ମୁଁ ତୋଳି ପାରିବି, ହାତରେ ତୋଳୁଛି। 1, 2, 3, start.
ପଡିବ ଦେଖିକି।
ମୋ ଠାରୁ ବି ବଳବାନ। ହଁ, ଏଇଟା ପାଚି ଯାଇଛି।
ଦେଖୁନ ଟ୍ରାନ୍ସଲେଟ୍।
କଞ୍ଚା ଆମ୍ବ ଛିଡ଼ିଲାଣି। ଏଇଟା ପାଚି ବନିଛି। ମାନେ ମୁଁ ବ୍ଲଗ୍ ଛୋଡ଼ି ନା ଆଉ ଥରେ ପୁଣି ଆପଣମାନଙ୍କୁ ଦେଖେଇ ପାରିବି।
ର ର।
ହେଲା, ଘରକୁ ନେଇକି ଆସିଲୁ, ଏବେ ଧୁଆ ଯାଉଛି ସେଇଟାକୁ। ଏଇଠି ଦେଖା ଟିକେ ଗୋଟେ ଭଲ ଭଲ ଆମ୍ବ କାଢ଼ି। ମୁଁ ଧୋଇ ସାରିଲିଣି, ତୁ ଦେଖା। ୱାଓ ଗାଇସ୍, କେହି ଲୋଭ କରିବେନି, ନହେଲେ ପୁଣି ନହେଲେ ତ କିଛି କରିହେବନି, ଆପଣମାନଙ୍କୁ ଦେଇ ହେବନି। ଏତିକି ଆମ୍ବ କଲେକ୍ଟ କଲୁ ଆଜି। ଆଜି ସବୁଠାରୁ ବେଶୀ କଲେକ୍ଟ ହେଲା, ମାନେ ଆଜି ବହୁତ ସାରା ପାଚି ହେଲା ଥିଲେ।